14ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ କାହିଁକି ଆସିବ ନାହିଁ, କ'ଣ ପାଇଁ ଆସିବ ନାହିଁ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଦେଶର ଅନେକ କୃଷକମାନଙ୍କୁ ଆର୍ଥିକ ସହାୟତା ହେଇଛି। ଏହି ଯୋଜନା ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଋଣରୁ ଦୂରେଇ ରଖିବା ଦ୍ୱାରା ସେମାନେ କ୍ଷେତରେ ଫସଲ ଲଗେଇବା ପାଇଁ ଅନ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ ଋଣ ନେବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରନ୍ତି ବା ପ୍ରଦାନ କରୁଛନ୍ତି। ଆପଣ ଯଦି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରୁ ଟଙ୍କା ଆପଣ ପାଉଛନ୍ତି ତ, କିନ୍ତୁ ଆପଣ 14ତମ କିସ୍ତି ଟଙ୍କା ଆପଣ କ'ଣ ପାଇଁ ପାଇବେ ନାହିଁ, ଆପଣ କାହିଁକି ବଞ୍ଚିତ ହେବେ, ତା ପାଇଁ ଆପଣ କେବେ ଅନ୍ୟାନ୍ୟ ସୂଚନା ଆପଣ କେବେ ଶୁଣିନଥିବେ। କାରଣ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ସରକାର ଏମିତି ଏକ ଯୋଜନା ଆଣୁଛନ୍ତି, ଯେମିତିକି କୃଷକମାନଙ୍କର ଉନ୍ନତି, କୃଷକମାନଙ୍କର ବିକାଶ ପାଇଁ ସରକାର ଏହି ପ୍ରକାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଦେଶରେ। 14ତମ କିସ୍ତିକୁ ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କୁ ଆବଶ୍ୟକତା ପଡ଼ିଛି eKYC। ଶୀଘ୍ର କରନ୍ତୁ, ଆପଣଙ୍କର ଆକାଉଣ୍ଟକୁ eKYC ଜଲ୍ଦି କରନ୍ତୁ। ଆପଣ ଯେତେ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ eKYC କରିବେ, ସେତେ ଶୀଘ୍ର ଆପଣ 14ତମ କିସ୍ତି ଟଙ୍କା ଆପଣ ପାଇପାରିବେ। ହଁ, ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ଘଟିବାକୁ ଯାଉଛି। ଆପଣ ଯଦି 14ତମ କିସ୍ତି ଟଙ୍କା ନେବାକୁ ଚାହୁଁଥିଲେ ଆପଣଙ୍କୁ ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ମାନେ ଆପଣଙ୍କ ଖାତାକୁ eKYC କରିବା ବହୁତ ଆବଶ୍ୟକ, ବାଧ୍ୟତାମୂଳକ ବୋଲି ସରକାର ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତୁରନ୍ତ eKYC କରି ନିଅନ୍ତୁ। ଚାଲନ୍ତୁ, ସେଗୁଡ଼ିକୁ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର କିସ୍ତି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଛି। ଏପରି ପରିସ୍ଥିତିରେ ବାସ୍ତବରେ ଝାଡ଼ଖଣ୍ଡ 8,86,000 ଟଙ୍କା ଏଥର ବନ୍ଦ ହୋଇପାରେ। ତେବେ ଏହାର କାରଣ ଏବଂ ସମାଧାନ ମଧ୍ୟ ସରକାର ପ୍ରଦାନ କରିଛନ୍ତି। ଏହି ସମୟରେ ସରକାରୀ ପରିସଂଖ୍ୟା ମାଧ୍ୟମରେ ଏହା ଜାଣିବାକୁ ପାଇଛି ଯେ 8,86,000 କୃଷକ ଏପର୍ଯ୍ୟନ୍ତ DBT ଏବଂ eKYC ସହିତ ଜମି ଯାଞ୍ଚ ପ୍ରକ୍ରିୟା ଶେଷ କରିନାହାନ୍ତି। ଏଭଳି ପରିସ୍ଥିତିରେ 14ତମ କିସ୍ତି ସେହି ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିବ ନାହିଁ। ଆପଣ ବୁଝିପାରୁଥିବେ, ଆପଣଙ୍କର ଯଦି 14ତମ କିସ୍ତି ପହଞ୍ଚି ନାହିଁ ତ ଏହିସବୁ ଜିନିଷକୁ ଆପଣଙ୍କୁ ବହୁତ ଧ୍ୟାନ ସହକାରେ ଜାଣିବା ଦରକାର ଏବଂ ବୁଝିବା ଦରକାର। ଜମି ଯାଞ୍ଚ ମାଧ୍ୟମର ଆବଶ୍ୟକତା କ'ଣ ରହିଛି? ସରକାରୀ ସୂଚନା ଅନୁଯାୟୀ ବର୍ତ୍ତମାନ 30 ଲକ୍ଷରୁ ଅଧିକ କୃଷକ ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ସୁଯୋଗ ନେଉଛନ୍ତି। eKYC ସହିତ DBT ଏବଂ ଜମି ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ସରକାର ସମସ୍ତ କୃଷକଙ୍କୁ ଅନୁରୋଧ କରିଛନ୍ତି। ଯଦି ସେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ନ କରନ୍ତି ତ ତେବେ ତାଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଦିଆଯିବ ନାହିଁ। ଆପଣ ବୁଝିପାରୁଥିବେ, ଏଇସବୁ ଜିନିଷକୁ ଯଦି ଆପଣ ଫଲୋ ନ କରିବେ ତ, ଏଇସବୁ ଜିନିଷକୁ ଆପଣ ଫଲୋ ନ କରି ଆପଣ ଯଦି କାମ ନ କରିବେ, ଯଦି ଏହି ନିୟମକୁ ଆପଣ ପାଳନ ନ କରିବେ, ତ ଆପଣଙ୍କୁ 14ତମ କିସ୍ତି ଟଙ୍କା ମିଳିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ବିହାର ଏବଂ ରାଜସ୍ଥାନ ସମେତ ସମସ୍ତ ରାଜ୍ୟର ସରକାର ପରବର୍ତ୍ତୀ କିସ୍ତି ପୂର୍ବରୁ ଯଥାଶୀଘ୍ର eKYC ପ୍ରକ୍ରିୟାକୁ ଶେଷ କରିବାକୁ କୃଷକଙ୍କୁ ଅନୁରୋଧ କରିଛନ୍ତି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆପଣ eKYC କରିନାହାନ୍ତି, ତ ଆପଣ ତୁରନ୍ତ eKYC କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ। କିନ୍ତୁ ନିରନ୍ତର ଉଦ୍ୟମ ସତ୍ତ୍ୱେ ମଧ୍ୟ ଅନେକ ରାଜ୍ୟର କୃଷକମାନେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ଉତ୍ତରପ୍ରଦେଶ ସରକାର eKYC ପାଇଁ ପ୍ରତ୍ୟେକ ଗାଁରେ କୃଷକମାନଙ୍କ କ୍ୟାମ୍ପ ସ୍ଥାପନା କରିଛନ୍ତି। ଆପଣ ବୁଝନ୍ତୁ, ଉତ୍ତରପ୍ରଦେଶରେ କୃଷକମାନଙ୍କର ଆକାଉଣ୍ଟକୁ eKYC କରିବା ପାଇଁ କ୍ୟାମ୍ପ ବସେଇଛନ୍ତି, ତଥାପି କିନ୍ତୁ କୃଷକ ଏହାର ଲାଭ ପାଇବା ପାଇଁ eKYC କରୁନାହାନ୍ତି। ମାନେ ଏତେ ଯଦି କୁହାଯିବ କ'ଣ, କୃଷକମାନେ କେତେ ଅବହେଳିତ। ଆପଣ ଜମା ଅବହେଳିତ ହୁଅନ୍ତୁ ନାହିଁ। ଆପଣ ଯଦି PM କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC କରେଇ ନିଅନ୍ତୁ।